50 ଟଙ୍କା, 100 ଟଙ୍କା।
ନୂଆ ଆସିଛି, ମୋଦି ସରକାର ଦେଇଛି ଦିଲ୍ଲୀ।
ଏଥିରେ ତ 100ଟା ଭଳିଆ ବାହାରିବ। 100 ଦିନର ଖର୍ଚ୍ଚ ଝିଅ ପିଲାଙ୍କର 5 ଟଙ୍କାରେ ଯାଉଛି। ଝିଅ ଟିକେ ଗାଁ ପିଲାଟା ହାଇ କରିଦେ, ହାଇ କରିଦେ। ଏ ଗେନ୍ଦା ୟୁଟ୍ୟୁବରେ ଜେଡ୍ ଭାଇ କାଳିଆ।
ଆମର ଫଟୋ ଉଠୁଛି ନା?
ହଁ, ତମର ଉଠିଲାଣି ବା। ଏ ଶାଗଟା କ'ଣ କଳମ ନା? ଉଠେଇଛି, ଉଠେଇଛି, କ୍ୟାମେରା ବୁଲୁଛି ମାନେ।
ହଁ, ଏଇନାକେ ଆମ ମାସଟା ପୁରା ଫରକ ପଡ଼ିବ।
ପୁରା ବା ଡ୍ରୋନ୍ ସଟ୍ ଯିବ। ବେପାର ଚାଲିଛି ନା ବେପାର? ଏଇ କାଙ୍କଡ଼ କେତେ ଅଛି କେଜି?
300।
300। ଏ ଜଙ୍ଗଲ କାଙ୍କଡ଼ ନା?
ନର୍ମାଲ ଷ୍ଟାର୍ଟିଂ କେତେ?
ଟମାଟର କେତେ ଅଛି? 40। କମିଗଲାଣି କି? ତମର କେତେ ଅଛି ସଞ୍ଚିତ୍ରେ?
ଭାଇ, ଛଚିନ୍ଦ୍ରା ତ ମାନ୍ଦା ବଜାର, କେହି ନେଉନାହାନ୍ତି ବରାଟି।
ନଉନାହାନ୍ତି?
ବରାଟି ପୁରା 10 ଟଙ୍କା ଗୋଟାରେ କହିଲେ କେହି ନେଉନାହାନ୍ତି।
କରୋନା ମହାମାରୀ ସମସ୍ୟା ଦୂରତା ରକ୍ଷା କରି ଭାରତରେ 30ଟା ରାଜ୍ୟ ବିନା।
ସୁଜନା ଶାଗ ବିକୁଛ ନା କ'ଣ? ତା ବିଡ଼ା କେତେ?
10 ଟଙ୍କା।
10 ଟଙ୍କା। ହଁ ଭାଇ, ଗୋଟେ ୟୁଟ୍ୟୁବ୍ ଭିଡ଼ିଓ କରୁଛୁ। ଆଉ ସେ ଲଙ୍କାଟା କେତେ ଅଛି?
ଲଙ୍କା 120 ଟଙ୍କା ଅଛି, ଗାଜର 40 ଟଙ୍କା ଅଛି।
ସେ ଲଙ୍କାଟା କି ଲଙ୍କା? ରାନୁଆ ଲଙ୍କା?
ଲଙ୍କା। ବୁଲେଟ ଲଙ୍କା।
ବୁଲେଟ ଲଙ୍କା କେତେ ଅଛି ତାର ଶହ? ଏପଟେ ଦେଖିବା ଫୁଲ ବୋଇତାଳୁ ଗୋଟେ ପୁରା ଗାଡ଼ି ଅଛି। ଏଟା କି ଲଙ୍କା?
କ'ଣ ପାଇଁ ଉଠା ହଉଛି?
ଏଟା ଟିକେ ୟୁଟ୍ୟୁବରେ ଛଡ଼ା ହବ। ଲୋକାଲ ମାର୍କେଟ କ'ଣ କ'ଣ ଅଛି ଆମ ଏରିଆରେ ଛାଡ଼ୁଛୁ ସବୁ ଆଉ।
ଏଟା ବୁଲେଟ ଲଙ୍କା।
ବୁଲେଟ ଲଙ୍କା, ବାବା। ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ, ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ ବ୍ଲଗକୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ଦାନଗଦୀ ଲୋକାଲ ମାର୍କେଟରେ ପହଞ୍ଚି ଯାଇଛୁ। ଆଉ ଏ ଦେଖିପାରୁଥିବେ ଲୋକାଲ ମାର୍କେଟ। ତାର ଲୋକେସନ କଥା ଯଦି କହିବି, ଯାଜପୁର road station, ଯାଜପୁର road fire station ଆଉ ଚୋଟା ଛକ ବାଇପାସ୍, ପୁରା ଟୋଟାଲ ଯାଜପୁରରୁ ଆସିଲେ ଏଇପଟ ହିଁ ତାର କନେକ୍ଟ ହେଇଥାଏ। ଆଉ ଡୁବୁରି ଛକରୁ ଆସିଲେ ସେଇ ପଟଟା କନେକ୍ଟ ହେଇଥାଏ। ଦେଖିପାରୁଥିବେ, ଏଇ ଗୋଟିଏ ରୋଡ ହିଁ କଳିଙ୍ଗନଗର ଯେତିକି ଥିବା ଷ୍ଟିଲ୍ ପ୍ଲାଣ୍ଟ ହଉ ବା ପ୍ଲାଣ୍ଟ ହଉ, ସବୁକୁ କନେକ୍ସନ କରିଥାଏ। ଟାଟା, ଜିନ୍ଦଲ, JSLW, ଭିସା, ନୀଳାଞ୍ଚଳ, ନେସ୍କୋ ସବୁ ପ୍ଲାଣ୍ଟକୁ ଏଇ ଗୋଟିଏ ରୋଡ ହିଁ କନେକ୍ଟ କରିଥାଏ। ଆଉ ଲୋକାଲ ମାର୍କେଟ କଥା ଯଦି କହିବି, ଦେଖିପାରୁଥିବେ ଏଇ ଡାହାଣ ପଟେ ମୋର ଠିକ ଲୋକାଲ ମାର୍କେଟ ବସିଛି। ଆଉ ଏଇ ଲୋକାଲ ମାର୍କେଟଟି ସପ୍ତାହକୁ 2 ଥର ହେଇଥାଏ, ପ୍ରତ୍ୟେକ ସୋମବାର ଆଉ ପ୍ରତ୍ୟେକ ଶୁକ୍ରବାର ହେଇଥାଏ। ତଥାପି ଲୋକଙ୍କ ଭିଡ଼ ଥାଏ, କାରଣ ଏଇଟା ହେଉଛି ଇଣ୍ଡଷ୍ଟ୍ରିଆଲ ଏରିଆ। ପ୍ରତ୍ୟେକ ବାର ଲୋକ ଚାହିଁଥାନ୍ତି ପନିପରିବା କିଣିବା ପାଇଁ। ଆଉ ଆସନ୍ତୁ ଯିବା ଲୋକାଲ ମାର୍କେଟକୁ, ଦେଖିବା ତା ଭିତରେ ଜିନିଷ କେତେ କ'ଣ ରେଟ୍ ଅଛି ଆଉ କ'ଣ କ'ଣ ଜିନିଷ ସବୁ ଆଭେଲେବୁଲ ଅଛି। ଆଉ ଏଇ ବ୍ଲଗଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ମୁଁ ଆଶା କରୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଜୟ ଜଗନ୍ନାଥ। ଏଇଟା ହେଉଛି ଷ୍ଟାର୍ଟିଂ ଭ୍ୟୁ।
ଏଠି କମ୍ ଟଙ୍କାରେ।
ଆସନ୍ତୁ ଦେଖିବା। ଭାଇ, ଚପଲ ରେଟ୍ କେତେ କ'ଣ ଅଛି?
50 ଟଙ୍କା, 100 ଟଙ୍କା।
50 ଷ୍ଟାର୍ଟିଂରେ 50 ନାଇଁ? ନା, ହାଟ ବାରରେ, ସବୁ ହାଟ ବାରରେ ଆସୁଛ?
ହଁ, ହାଟ ବାରରେ ଦୋକାନ ଲାଗୁଛି ଏଇ ଜାଗା।
ଆଉ ଦେଖନ୍ତୁ, ସବୁ 50 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି ଚପଲ। 50, 100 ତାର ଭିତରେ ସବୁ ରେଞ୍ଜ ଅଛି। ଠିକ୍ ଠାକ୍ ହେଲାନି ନା ବେପାର? ଏଇଟା କି ତେଲ?
ସେଟା ତେଲ ନୁହଁ, ଉଜାଲା।
ଉଜାଲା। ଏବଂ ତମେ ପ୍ୟାକିଂ ନିଜେ କରିଦେଇଛ?
ନୂଆ ଆସିଛି, ମୋଦି ସରକାର ଦେଇଛି ଦିଲ୍ଲୀ।
ଏ ଗେନ୍ଦା ପୁରା ଭାରତ ସରକାର ମୋଦି ପୁରା ସୁପର କଲେକ୍ସନ୍। କ'ଣ ଶ୍ରାବଣ ମାସରେ ହେଉଛି ନା ବେପାର ହଉନି?
ହଁ, ସେମିତି ଚାଲିଛି।
ନାଇଁ?
ହଁ, ଏଇନାକେ ଆମ ମାସଟା ପୁରା ଫରକ ପଡ଼ିବ। ଲସ୍ ହେଲେ ଆମେ ଖାଇବୁ।
ହଉ, ହେଲାନି ନା ଆଜି କିଛି ବହି ନେଇନି?
ହଁ, ବହିନି ହବନି ନା।
ତ ରେଟ୍ ଅଛି। ଏଇଟା ହେଲା କଂସା ତାଟିଆ ଗୋଟେ ଦୋକାନ ପୁରା ଅଛି ଫୁଲ। ପାନପତ୍ର କେତେ ଅଛି?
80 ଟଙ୍କା ବଡ଼ା।
ବଡ଼ା ବଡ଼ାରେ କେତେ ଆଉଛି ଗୋଟେ ବଡ଼ାରେ? 50ଟା ପତ୍ର। ମାନେ ହେଲାନି ନା ବେପାର ଠିକ୍ ଠାକ୍ ହେଇନି ସକାଳୁ? ଓହୋ। ଏପଟେ ଆସନ୍ତୁ, ପରିବା ମାର୍କେଟଟା ଏପଟେ ଅଛି। ପରିବା ମାର୍କେଟଟା ଆଗେ ବୁଲି ଆସିବା, ତାପରେ ଯାଇକି ଦେଖିବା। ପିଜୁଳି ମଉସା କେତେ ଅଛି? 30। ପୁରା ପିଜୁଳି ଫିଜୁଳି ଚାଲିଲା। ବୋଇତାଳୁ, ଏ କାଙ୍କଡ଼ କେତେ ଅଛି କେଜି?
300।
300। ଏ ଜଙ୍ଗଲ କାଙ୍କଡ଼ ନା? 220 ଟଙ୍କା ହେଇଥିଲା ସେଠି ସୁଆଁପଦା ହାଟରେ। ସୁଆଁପଦା ହାଟରେ 220 ଥିଲା, 300 ନା?
220।
ଆଉ ଦେଖିପାରୁଥିବେ ବର୍ଷା ଦିନରେ ହାଟର ପରିସ୍ଥିତି କେଉଁ ଭଳିଆ ଅଛି। ବର୍ଷା ହେଇକି ପୁରା ଧଡ଼ି ଫୁଟି ଯାଇଛି, କାଦୁଅ ପୁରା ବହୁତ ଜୋର ହେଇଛି।
ଭାଇ, କାକୁଡ଼ି କିଲୋ କେତେ? 40। ମାର୍କେଟରେ ପୁରା ସେମ୍ ଅଛି ନାଇଁ କି? ହଁ, ନିଆ ଆଉ। ମଉସା, କଲରା କେତେ ଅଛି? କଲରା 50। ଏଇଶହ। ଏଇଟା ବିକିବ ନା କିଣିକି ରଖିଛ?
ବିକ୍ରି ହବ ନା।
କେତେ?
ଅଧ କିଲୋ ଅଛି 120। ପୋଟଳ କେତେ?
ନାଡ଼ି ଛତୁ ନା? ନାଡ଼ି ଛତୁ।
ଆମର ଫଟୋ ଉଠୁଛି ନା?
ହଁ, ତମର ଉଠିଲାଣି ବା। ଆଉ ଏପଟେ ଦେଖିବା ଫୁଲ ବୋଇତାଳୁ ଗୋଟେ ପୁରା ଗାଡ଼ି ଅଛି, ପୁରା ଗାଡ଼ି ମାଲ ଆଇଛି ପୁରା ଫୁଲ। କେତେ ଅଛି କିଲୋ ଭାଇ ବୋଇତାଳୁ? ଗୋଟା 15, କାଟିକି ଦେନେ 20 ନା? ଏଟା କ'ଣ ଛେନା ନା କ'ଣ? ଏଟା କେତେ
60।
କିଲୋ? ଆଉ ଗୋଟେ ପିସ୍କୁ 60 ଟଙ୍କା। ଆଉ ଏଇଟା କେତେ ଭଳିଆ ତଥାପି ହବ?
ଅଧ କିଲୋ ଭଳିଆ।
ଟମାଟର କେତେ ଅଛି? 40। କମିଗଲାଣି କି? ଟମାଟର ଥିଲା 70 ଟଙ୍କା, ଏବେ 40 ଟଙ୍କା ହେଇଯାଇଛି। ପନିପରିବା ରେଟ୍ ଟିକେ କମିଛି।
ନା, ତମେ ବି ଆଉଛ।
ଜିନିଷ ଦେଖିକି ତମେ ବି ଉଠୁଛ, ଜିନିଷ ବି ଉଠୁଛି। ହଁ, ନା, ୟୁଟ୍ୟୁବ୍ ଆସିବ, ୟୁଟ୍ୟୁବରେ ଜେଡ୍ ଭାଇ କାଳିଆ।
କଣ କହିବା?
ଜହ୍ନି ବିଷୟରେ କିଛି କୁହ। ଜହ୍ନି ତମର ଫ୍ରେଶ୍ କି କୋଉଠୁ ଆଣିଛ, ଗୋଦାମ ହଉ କି ବାରିତୋଳା, କ'ଣ କୁହ?
ବାରିତୋଳା।
ବାରିତୋଳା। ଆଉ ଛେନା?
ଛେନା ଆମେ ଚାଷୀ ଲୋକ, ଗାଈ ରଖିଛୁ।
ତିଆରି କରୁଛ?
ତିଆରି କରା।
କେତେ ଅଛି କେଜି?
କେଜି ଅଛି 80 ଟଙ୍କା।
80। ଏଇଟା ମାଟି ଆଳୁ?
ମାଟି ଆଳୁ 40 ଟଙ୍କା।
40।
40 ଟଙ୍କା କେଜି, ମାଟି ଆଳୁ କେଜି 40 ଟଙ୍କା।
ବିଟ୍?
ବିଟ୍ କିଲୋ 30 ଟଙ୍କା।
ଚାଲ, ରେଟ୍ ଟିକେ କମ୍ ଅଛି, ଆଗ ଅପେକ୍ଷା ଟିକେ କମ୍ ଅଛି ନାଇଁ କି?
ହଁ, ଆଗ ଅପେକ୍ଷା।
ଆର ପାଳି ଅପେକ୍ଷା ଟିକେ କମ୍ ଅଛି। ଆଉ
ଆର ପାଳି ଅପେକ୍ଷା।
ସବୁ ଲୋକାଲ ମାର୍କେଟ ଏପଟେ ଗୋଟେ ଅଛି, ଏପଟେ ହେଲା ପ୍ରଥମ ଗଳିଟା। ଏଇଟା ଦେଖିପାରୁଥିବେ, ଫାଷ୍ଟ ଗଳିଟା ଥିଲା, ତାପରେ ଆହୁରି ତିନି ଚାରିଟା ଗଳି ଅଛି, ସେ ଆଗକୁ ଆହୁରି ତିନି ଚାରିଟା ଅଛି, ଯିବାକୁ ପଡ଼ିବ। ଏପଟେ ଆହୁରି ଆସନ୍ତୁ ଟିକେ ବୁଲି ଆସିବା ତାପରେ। ଆଉ ହାଟ ପାଖରେ ଦେଖିପାରୁଥିବେ ଗୋଟେ ମନ୍ଦିର ଅଛି। ଏଟା କୋଉଟା? କଞ୍ଚା ଲଙ୍କା। ଭାଇ, ଲେମ୍ବୁ କେତେ କଣ ଦଉଛ ଭାଗ? ଇଏ 4ଟା 10, ଇଏ 3ଟା 10। ସୁଜୁନା ଶାଗ ବିକୁଛ ନା କଣ? ତା ବିଡ଼ା କେତେ?
10 ଟଙ୍କା।
10 ଟଙ୍କା ବିଡ଼ା। ଟିକେ ଦିଅନି ବିଡ଼ାଟା ଦେଖିବା। ଅଛି ନା, ଠିକ୍ ଅଛି, ତଥାପି ମାର୍କେଟରେ ଠିକ୍ ଅଛି। ଏଟା କ'ଣ ଗାଁ ହେଇଛି କାହାକୁ ଏତେ ଦେଇଦେବ? ପାଚି ଯାଇନି, କ'ଣ ହଳଦିଆ ଦେଖାଯାଉଛି।
ପତ୍ର ବଳିଆ ପାଇଁ ହଳଦିଆ।
ହଁ।
କୋଉଠି ଫେରେ?
ୟୁଟ୍ୟୁବ। କିଲୋ କେତେ ତମର?
ମୋବାଇଲରେ।
ହଁ, କେଜି କେତେ?
କେଜି 40।
40 ଅଛି ନା? ସେ କମେଇଛି, 50 ଥିଲା ଆରଥର ନାଇଁ?
50 ଥିଲା, କଟି ଯାଇଛି।
10 ଟଙ୍କା କଟିଛି। ଆଉ ଶାଗ ବିଡ଼ା କେତେ ଅଛି?
5 ଟଙ୍କା।
5 ଟଙ୍କା।
ଦେଖେଇ ଦେଖେଇ।
ଆଉ ଇଏ ଏଇଟା ଶାଗଟା?
ଏଟା ହେଉଛି ତିନିଟା ନା, ଇଏ ସେଇ 4 ଟଙ୍କା 5 ଟଙ୍କା ଲେଖା।
ଏ ଶାଗଟା କ'ଣ କଳମ ନା?
କଳମ।
ଉଠେଇଛି, କ୍ୟାମେରା ବୁଲୁଛି ମାନେ। ଛୁଇଁଟା କେତେ ଅଛି ଛୁଇଁଟା? ହଁ, 100 ନା?
ଲଙ୍କା।
କେତେ ଅଛି ଭାଇ ଅଢ଼େଇଆ? 90। ଖସି ନେଇ ସେତିକି ଅଛି ତାର ନାଇଁ କି? କେଜି କେତେ ଦଉଛ? 40। ତାହେଲେ ଅଛି ଠିକ୍ ନାଇଁ କି? ପିଆଜ ତମର ଅଢ଼େଇଆ କେତେ ମଉସା? 40 ନାଇଁ କି? ଭାଇ, ପଣସ ମଞ୍ଜି କେତେ ଅଛି କେଜି? ପଣସ ମଞ୍ଜି 40 ଟଙ୍କା କେଜି ନା? ଆଉ ଦେଖିବେ ଏପଟେ ବର୍ଷା ପାଇଁ ଆଉ କିଛି ଦୋକାନ ବେଶୀ ବସିନାହିଁ, ତଥାପି ଆଉ କିଛି ଦୋକାନ ଅଛି, ଅଳ୍ପ ଦୋକାନ। ବଟ୍ ସେପଟେ ସେ ରାସ୍ତା ପର୍ଯ୍ୟନ୍ତ ବସନ୍ତି, ଆଉ ଏଠି ବେଶୀ ନାହିଁ କିଛି। ଏଇ ଆମ୍ବ କେତେ କେଜି?
ଆଜ୍ଞା।
ଆମ୍ବ?
60 ଟଙ୍କା।
ଭାଇ, ଛଚିନ୍ଦ୍ରା କେତେ ଅଛି? ଛଚିନ୍ଦ୍ରା?
ଛଚିନ୍ଦ୍ରା ଅଛି 20 ଟଙ୍କା।
କେଜି। ବେପାର କେମିତି ଚାଲିଛି?
ହଁ, ବେପାର ଭଲ।
ଏକୁଟିଆ ଦୋକାନ ଏପଟେ, ଆଉ ତ ନାହିଁ ସେପଟେ ସବୁ ଯାଇ ଆଉ। ହଁ, ଭିତରେ। ତମର କେତେ ଅଛି ଛଚିନ୍ଦ୍ରା?
ଭାଇ, ଛଚିନ୍ଦ୍ରା ତ ମାନ୍ଦା ବଜାର, କେହି ନେଉନାହାନ୍ତି ବରାଇକି।
ନେଉନାହାନ୍ତି?
ବରାଟି ପୁରା 10 ଟଙ୍କା ଗୋଟାରେ କହିଲାଣି, କେହି ନେଉନାହାନ୍ତି।
ଇସ,
ହେଲା, ହାଟ ବାଡ଼ୁଆ ଅଛି, ହାଟରେ ବି ବରାଇକି ପଚାରୁନାହାନ୍ତି, କେହି ନେଉନାହାନ୍ତି।
ଅଧିକ ହେଇଗଲା ବୋଧେ ଆଉ, ବେପାରୀ ଅଧିକ ହେଇଗଲେ ନା ସେଇଥିପାଇଁ ଆଉ।
କ'ଣ କରିବା?
ବେପାରୀ ଅଧିକ ହେଇଗଲେ ଆଉ। ହଁ।
ଯାହା ବିକିବାକୁ ପଡ଼ିବ ଆଉ।
ଆଉ 10 20 କରି ବିକ୍ରି କରୁଛୁ ଆଉ।
ବିକିବାକୁ ତ ପଡ଼ିବ ଆଉ, ନଷ୍ଟ ତ ହବନି ନା, ଘରକୁ ରିଟର୍ନ ତ ନେଇ ହବନି। ତମର ପ୍ଲେଟ୍ କେତେ ଅଛି? 10।
ଫୁଲଟା ହେଉଛି 20।
ନିବିଡ଼ ମୋବାଇଲ ଛିଡ଼ା ହୁଆ।
ପିଆଜ, ଧନିଆ ପତ୍ର, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଖଟା ପାଣି ଆଉ ଇଏ ଚେନାଚୁର। ଏଇଟା କ'ଣ କୁଆଡ଼େ ପଠେଇବ ନା?
ଆଗେ ୟୁଟ୍ୟୁବରେ ଛାଡ଼ିବା, ଲୋକ ଦେଖିବେ ଏଇଆ ଜିନିଷ ମିଳୁଛି, ଏଇଆ ଖାଇବେ।
ଭାଇ, ପ୍ରବଳ ରାଗ କରିଦେଲା।
ଜାଣିଛ ଗୋଦାମ ନା ବାରିମାଲ?
ନା, ବାରିମାଲ।
କେଜି କେତେ ଅଛି?
କେଜି ସେଇ 30 40।
30 40। କାକୁଡ଼ି?
କାକୁଡ଼ି ସେଇ 30 40 ଆଉ।
ମଉସା, ବୋଇତାଳୁ କେଜି ଅଛି କେତେ?
25 ଟଙ୍କା।
25? କଣ ସେମାନେ ଗୋଟା 15 20ରେ ବିକି ଦେଉଛନ୍ତି, ତମର 25 କାଟିକି ଦେଉଛ ବୋଲି?
20 ଟଙ୍କା ଆଣିଲେ କାଟି ବିକି କେତେ?
କିଣିକି ଆଣୁଛ 20 ନାଇଁ କି? ମଣ୍ଡା କେତେ ଅଛି?
ସେପଟରେ କହିଲେ ତ 15 ଟଙ୍କା ମାନେ ଯୋଉ ଗୋଟା।
କୋଉଟା? ଏଇଟା ପୁରା କଷିଗୁରା।
ନା।
କରୋନା ମହାମାରୀ ସମସ୍ୟା ଦୂରତା ରକ୍ଷା କରି ଭାରତରେ 30ଟା ରାଜ୍ୟ ବିନା ମାସ୍କ ମାତ୍ର ଫାଇନ୍ 500 ଟଙ୍କା।
ହଁ।
ତଳେ ଛେପ ପକାଇ ନିଷେଧ। ଓଡ଼ିଶା 30ଟା ଜିଲ୍ଲା ମାତ୍ର ଫାଇନ୍ 200 ଟଙ୍କା। ଆମେ ହେନୁ ଭାରତବାସୀ ବଡ଼ ସାହସୀ, ଆମ କରୋନାକୁ ଦମ ହଟେଇ ଓଡ଼ିଶା 30ଟା ଜିଲ୍ଲାକୁ ଆମ ଦମ ବଞ୍ଚେଇ ଆମେ ଲକଡାଉନକୁ ଦମ ଘୁଞ୍ଚେଇ।
ହଁ। ହଁ।
ମା ଭଉଣୀ
ଏ
ମୋର ସାବଧାନ ରୁହନ୍ତୁ, ସାବୁନ ପାଣି ଡେଲିକି ହାତ ଧୁଅନ୍ତୁ। କରୋନାକୁ ଚୀନ ଦେଶ ଦମ ପଠେଇ ଭାରତ 30ଟା ରାଜ୍ୟକୁ ଦମ ବଞ୍ଚେଇ। ସ୍ୱଚ୍ଛ ହେ ମୋ ଭାରତ ମହିଳା କମିଟି ପ୍ରତ୍ୟେକ ପଞ୍ଚାୟତ ଦେଶରେ କଲା ଇଏ ପ୍ରଗତି। ମଦୁଆ ମାନଙ୍କୁ ତମ ଦିଆ ହଟାଇ ରାସ୍ତାଘାଟ କର ରଖ ସଫାଇ। ସ୍ୱଚ୍ଛ ହେ ମୋ ଭାରତ। ପୁରୀ ଜିଲ୍ଲାର ବଡ଼ ସହର ଭୁବନେଶ୍ୱର କି, ଭୁବନେଶ୍ୱର କି ଖୋଲା ବଜାର, କଟକ ସହର ବଡ଼ ନଗର, ତାଙ୍କ ଦେଇ ନାହିଁ ଗୁଳ।
ଜୟ।
ଆମ ବାଲେଶ୍ୱରିଆ କି ଯାତ୍ରା କରୁଛୁ ଅତି ବଢ଼ିଆ କି। ଏ ଯାଜପୁରିଆ ବହୁତ ବୁଦ୍ଧିମାନିଆ ଆର୍ଟିଷ୍ଟ କଳାକାର ଯାଜପୁର।
ହଁ। ଏଇଠି ଗୋଟେ ପିଲା ଦେଖା ହେଇଛି ଆମର ଅଖିଳ ସାଙ୍ଗ ପିଲା। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଭିଡ଼ିଓ ବନଉଛୁ? ହଁ, ପିଲା ପୁରା ହସି ହସି ଯାଉଛି। ଆଉ ଏଇଟା ପୁରା ଗ୍ରୋସରୀ ଦୋକାନ ଗୋଟେ ଫୁଲ ଅଛି।
ଗହମ କିଲୋ 40 ଟଙ୍କା। ହଁ, ପାମ୍ପଡ଼ 250 25 ଟଙ୍କା।
ଯାଇ କେତେ ଅଛି କେଜି?
ଆଜ୍ଞା।
ଯାଇ କେତେ?
ଯାଇ କିଲୋ 170।
170। ତାହେଲେ ମୁଗ ଡାଲି
ମୁଗ 90 ଟଙ୍କା। ଗୋଟେ ଲୁଣ ଦିଅ।
ବେପାର ଚାଲିଛି ନା?
ଆଜ୍ଞା।
ବେପାର କିନ୍ତୁ ବର୍ତ୍ତମାନ ଏପଟ ଫୁଲ ପନିପରିବା ଇଏଟା କଭର ହେଇଯାଇଛି। ଆଉ ଏଇଟା ଗୋଟିଏ ରହିଲା, ଏଇ ସାଇଡ଼୍ରେ ଯିବାକୁ ପଡ଼ିବ। ଆଉ ଏପଟଟା ଫୁଲ କଭର ହେଇଯାଇଛି। ଛୋଟିଆ ବକଟେ ମାର୍କେଟ କିନ୍ତୁ ଅଧିକ ଭିଡ଼ ଏଇଥିପାଇଁ କି ଇଣ୍ଡଷ୍ଟ୍ରିଆଲ ଏରିଆ ସବୁ ଏଇ ଗୋଟିଏ ରାସ୍ତାରେ ହିଁ କନେକ୍ଟ କରୁଛି, ସେଥିପାଇଁ ବହୁତ ଏଇ ଜାଗାରେ ହାଟରେ ଭିଡ଼ ହୋଇଥାଏ। ସପ୍ତାହରେ 2ଥର ବସିଥାଏ, ତଥାପି ଏଇଠି କିନ୍ତୁ ଭିଡ଼ ହୋଇଥାଏ। ମଉସା, ପୋଇ କେତେ ଅଛି? 20। କ'ଣ କେଜି ନା କେମିତି କ'ଣ ଦେଉଛ କେଜି? ମଉସା, ମକା କେତେ ଅଛି?
ମକା 30 ଟଙ୍କା ହବ, 40 ବିକୁଛନ୍ତି 30।
କଣ ବିକୁଛ ଭାଇ? ଆଇଲେ। କଣ ବିକୁଛ ଭାଇ? ଆଇଲେ।
କ'ଣ କ'ଣ ପନିପରିବା ତମ ପାଖରେ ଅଛି କୁହ?
ଅଛି କୋଉଟା ନେବେ ବା?
କ'ଣ କ'ଣ ପନିପରିବା ମିଳୁଛି ତମ ପାଖରେ ଟିକେ କୁହ।
ଏଇଟା ସବୁ ଅଛି ତ ଏଇଠି ଆଉ।
ଆଉ ଟିକେ ନାଁଟା କହିବ ନା ଆଉ ସବୁ। ଏଇଟା କ'ଣ? ପୋଟଳ କେତେ ଅଛି?
ପୋଟଳ 40 ଟଙ୍କା।
40। ଲେମ୍ବୁ?
ଲେମ୍ବୁ 10 ଟଙ୍କାର ତିନିଟା ଚାରିଟା।
10 ଟଙ୍କାରେ ତିନିଟା ଚାରିଟା ନାଇଁ କି? ଆଉ ଭେଣ୍ଡି କିଲୋ କେତେ ଅଛି?
ଭେଣ୍ଡି 40, ଜହ୍ନି 40।
ବୋଇତାଳୁ?
ବୋଇତାଳୁ 25, 20 ଏଇଆ।
କ'ଣ ସେମାନେ ବା କ'ଣ ବିକୁଛନ୍ତି 20 ଲେଖା କଟା ସେପଟେ?
ସେଇ 20 ଟଙ୍କା। ଇଏ କୋଉଠି କିଏ ହାଟ ଉପରେ କ'ଣ ଗୋଟେ ରେଟ୍ ଅଛି?
ତମର କ'ଣ ଗୋଦାମ ନା ଘର ମାଲ?
ଏଇଟା ସବୁ ଚାଷୀ ମାଲ ନୁହଁ, ଏରା ସବୁ କିଣା ମାଲ।
ଇଏ ବୋଇତାଳୁ ସବୁ କିଣା, ଏଇନା ଟିକେ ରେଟ୍ ଅଛି।
ସବୁ କିଣା ହେଇଯାଉଛି। ତାଙ୍କର ତ କିଣିଆ ମାଲ ବିକୁ।
ଆଉ ଖଟା କ'ଣ କ'ଣ ଅଛି ଟିକେ ଦେଖିବ।
ତ ଗୋଟିଏ ଖଟା ଆମର ଡିମାଣ୍ଡ ବିକ୍ରି ହେଉଛି ସେଇଟା।
ହଁ, କେଉଁଟା?
ଏଇଟା।
ଏ ହେଇ ତ ସେଇ। ଏଇଟା କି ଖଟା?
ଏଇଟା ବା ଆମ୍ବ, ଖଜୁର, ଆମ୍ବୁଲ ରାଇ।
ଆମ୍ବ, ଖଜିର, ଆମ୍ବୁଲ ରାଇ ନା? କେତେ ଅଛି ତା କେଜି?
ମାଗଣା ଖାଇଦଉନୁ, ପଳେଇବା।
ନା କ'ଣ କେମିତି ବିକୁଛ?
କେଜି ତ ବିକ୍ରି ହେଉଛି 120, ତୁମ ଗାଁରେ ଦିଆହେଉଛି 100 ଟଙ୍କା ଲେଖା।
ଶହେରେ ନାଇଁ, ଆମ ଗାଁରେ ଦିଆ।
ମାଗଣା ଖାଇଦଉନୁ, ପଳେଇବା କ'ଣ।
ଆମ୍ବୁଲ କେତେ ଅଛି?
ଆମ୍ବୁଲ 120, 100।
ଆଉ ତେନ୍ତୁଲି?
ଉପରେ ସଜେଇ ଥୋଇ ଦେଇଛନ୍ତି ଲୋ।
ତେନ୍ତୁଲି
60 ଟଙ୍କା।
ଠିକ୍। ଆଉ ଏଇଟା କ'ଣ ଆମ୍ବ ସରା? ଆମ୍ବ ସରା କେତେ ଅଛି? କେତେ ଅଛି ଆମ୍ବ? କେତେ ଅଛି ଭାଇ?
ହଁ, 50 ଟଙ୍କା।
50। ହାଇ କରିଦେଉନ ଟିକେ। ଭାଇ, ଗେଣ୍ଡୁ ଗଛ ତଳି କେତେ? 10 ଟଙ୍କା। କେତେଟା ଭଳିଆ ଗଛ ଅଛି? 7ଟା 8ଟା ଅଛି ଜଣା ପଡ଼ୁଛି ନାଇଁ କି? 9ଟା 10ଟା ଭଳିଆ ଅଛି, ଆଉ ବେଶୀ ନାହିଁ। ବାଇଗଣ ତଳି କେତେ?
10, ସବୁ 10। ଆଉ ଏପଟ ସବୁ ଦେଖିପାରୁଥିବେ ମଞ୍ଜି ଅଛି। ଏରା କ'ଣ ଗଛ ଲଗେଇବ ନା ଖାଇବା ପାଇଁ? ଗଛ ଲଗେଇବା ପାଇଁ। ସେଟା ସବୁ ତା ଔଷଧରା ନା କ'ଣ? ନା ସେଟା ବି ସେଇ ମଞ୍ଜି? ମଞ୍ଜି ବେପାର ହେଲା ନା? ମଉସା, ପେଡ଼ା କେତେ ଅଛି ତମର? 50।
ସେଠି 30, ଏଠି 50।
ଡାଳିମ୍ବ?
ଡାଳିମ୍ବ 160, 150 ଟଙ୍କା।
ସେଉଟା ଭଲ ଦେଖାଯାଉଛି। କେତେ ଅଛି ସେଉଟା?
ସେଉ 100।
100 ଟଙ୍କା। ଠିକ୍ ଅଛି, ଭଲ।
ହାଟରେ ଦୁନିଆ ଲୋକ, ଦୁନିଆ ରେଟ୍।
ଚାଲିଛି ଆଉ। ହଁ, ଏପଟେ ଦେଖିବା ତ ଫୁଲ୍ ପୁରା ଚାରି ପାଞ୍ଚଟା ଷ୍ଟେସନାରୀ ଦୋକାନ ଅଛି।
କାଚ।
ମଉସା, ଅଇନା କେତେ ଅଛି? ଛୋଟ ଛୋଟ 10, 10ରୁ ପୁରା ଷ୍ଟାର୍ଟିଂ। ଦେଖିପାରୁଥିବେ ଗୋଟେ ଅଇନା। ଆଉ ବଲ୍ଟା କେତେ ଅଛି? Tennis ball? 35।
ଟେନିସ୍।
ଆଉ ଦେଖନ୍ତୁ, ବର୍ଷା ଦିନର ହାଟର ଦୃଶ୍ୟ ଟିକେ ଦେଖିଦିଅନ୍ତୁ ନିହାତି ଭାବରେ। ଏପଟେ ସବୁ ଯେତିକି ଅଛି ସବୁ 100, ଆଉ ସେପଟ ପଟିଆ ଯେତିକି ସବୁ ଅଛି ସବୁ 150। ସେ ଜିନିଷଟା ଦେଖନ୍ତୁ, ମାତ୍ର 100 ଟଙ୍କାରେ ଗୋଟେ ପ୍ୟାଣ୍ଟ ମିଳିପାରୁଛି। ଦେଖିପାରୁଥିବେ ଫୁଲ୍ ଦେଖିପାରୁଥିବେ, ଗୋଟିଏ ଫୁଲ ଦୋକାନ ହାଟରେ କେବଳ ଅଛି। ମୋବାଇଲ କେସ୍ଟା ଗୋଟେ ମୋବାଇଲ ପାଣି ଭିତରେ ୱାଟର ପ୍ରୁଫ୍ ମୋବାଇଲ କେସ୍। କେତେ ସବୁ ରେଟ୍?
ନର୍ମାଲ ଷ୍ଟାର୍ଟିଂ କେତେ?
କାଚ 20 ଟଙ୍କାରୁ ଷ୍ଟାର୍ଟ ହେବ। ଭାର କଳସ ଅଛି, ଆଉ ଠାକୁରଙ୍କ ସାମଗ୍ରୀ ଯେତିକି ସବୁ ଜିନିଷ ଅଛି, ପାଖରେ ସବୁ ସବୁ ଜିନିଷ ଅଛି। ଭାଇ, ରେଟ୍ କେତେ ଅଛି ଆର?
କାର୍ଗୋ।
ଟଙ୍କା 20। ହଁ, ନା, ସବୁ ଗୋଟେ ଇଏ ଅଛି। 60 ନେକେ 50 ନେକେ ହବ, ସେ 60 ନେକେ 50 ନେକେ ହବ।
ଭିତରେ 50 ଟଙ୍କା ହବ କି ହବ, 5 ଟଙ୍କା ମାତ୍ର। ଦେଖିବା ଯେ ଗୋଟେ ମାତ୍ର ହାଟ ଭିତରେ ଜଳଖିଆ ଦୋକାନ, ଆଉ ସେପଟେ ସବୁ ପଦାରେ ଅଛି। ଭିତରେ ହାଟ ଭିତରେ ଆଉ ନାହିଁ। ବେପାର କୋଉ ଭଳିଆ ହଉଛି ଭାଇ?
ଚାଲିଛି ସେମିତି। ଏଇଠି କଣ ବିଲ ବାଡ଼ି କାମ, ଲୋକ କୋଉଠି ଆସିବେ? ଲୋକ ବିଲରେ ପଇସା ଖର୍ଚ୍ଚ ନା ଏଠିକି ଆସିବେ?
ନା, ଆସିବେ ନା, ଆଉ ଜିନିଷ ଦରକାର ନା ସମସ୍ତଙ୍କର, କିଣୁଥିବେ।
ସନ୍ଧ୍ୟାବେଳକୁ ଆସିବେ।
ଆଉ ଖାଲି ହାଟ ବାରେ ଦୋକାନ ନା ଆଉ କୋଉଠି ଦୋକାନ?
ନାଇଁ, ହାଟ ବାରି।
ଖାଲି ହାଟ ବାରେ।